ସ୍ୱାଗତ କରୁଛି ଯୁବଶକ୍ତି ନ୍ୟୁଜ୍କୁ। ତ ଆମେ ଅଛୁ ହରଭଙ୍ଗା ବ୍ଲକ ବୁକେସିଂହା ଗ୍ରାମରେ। ତ କିଛି ଚାଷୀକୁ ବୁଝିବା, ତ ଯେଉଁ ଲଘୁଚାପ ବର୍ଷାରେ ଧାନ ସବୁ ଗଜା ହେଇକି ନଷ୍ଟ ହେଇଯାଇଛେ, ତ ଆମେ ଗୋଟେ ଚାଷୀକି ବୁଝି କରିବା ତାଙ୍କର କେତେ ନଷ୍ଟ ହେଇଛେ। ତ ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଭୀମସେନ ଘିବିଲା। ବହୁତ 5 ଏକର ଚାଷ କରିଥିଲି।
5 ଏକର ଆଜ୍ଞା ଚାଷ କରିଥିଲେ?
ହଁ।
ଓହୋ, ତ ଧାନ ସବୁ ଗଜା ହେଇକି ନଷ୍ଟ ହେଇଯାଇଛି।
ଟଙ୍କା 50,000 ଖର୍ଚ୍ଚ ହେଇଥିଲା, ଧାର ଉଧାର ଲୋନ୍ ବାଡ଼ି କରିକି ଆଉ ସାର ଆଣିକି ଚାଷ କରିଥିଲୁ।
ହଁ।
ଧାନରାକ ଲଘୁଚାପରେ ସବୁ ଗଜା ହେଇଗଲା।
ହଁ।
ବର୍ତ୍ତମାନ ସେ ପଇସା ପତ୍ର ସୁଝିବା ଲାଗି ବହୁତ ହଇରାଣ। ଆଉ ଯଦି ସରକାର ତରଫରୁ
ସରକାର କିଛି ସାହାଯ୍ୟ ଯଦି କଲେ ଆପଣ ଉପକୃତ ହେବେ ବୋଲି କହୁଛନ୍ତି?
ହଁ।
ତ ଯିଏକି ବୁକେସିଂହା ଗ୍ରାମର ଭୀମସେନ ଘିବିଲା, ଯିଏକି 5 ଏକର ଜମି ଚାଷ କରିଥିଲେ, ତ 50,000 ଟଙ୍କା ଖର୍ଚ୍ଚ ସେମାନେ କରିଥିଲେ, ଯାହାଫଳରେ ସବୁତକ ଧାନ ଗଜା ହେଇଯାଇଛି। ଆମେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବି ଟିକେ ଧାନକୁ ଦେଖେଇଲେ ଆଜ୍ଞା। ତ ସବୁତକ ଧାନ ନଷ୍ଟ ହେଇଯାଇଛେ। ତ କେମିତି ସେମାନେ ଧାର ବାଡ଼ି କରିକି 50,000 ଟଙ୍କା କରିକି ଧାନ ରୋଇଥିଲେ, ତ କେମିତି ସୁଝିବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତ ପ୍ରଶାସନର କିଛି ସାହାଯ୍ୟ ସହଯୋଗ ମିଳିଲେ ସେମାନେ ଉପକୃତ ହେବେ। ବୌଦ୍ଧରୁ ଅଜିତ କୁଦେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଅଦିନିଆ ବର୍ଷା ଯୋଗୁଁ 25 ଏକର ଜମି ଫସଲ ନଷ୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୁକେସିଙ୍ଗା ଗ୍ରାମର ଭୀମସେନ ଘିବିଲା ଓ ଶ୍ରୀମତୀ ସୁଜାତା ଦେହୁରୀ ଏହି ଦୁଇ ଜଣଙ୍କ ପ୍ରାୟ 25 ଏକର ଜମି ଫସଲ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ବେଳେ ସବୁ ଧାନ ଗଜା ହୋଇଯାଇଛି। ଦୁଃଖର କଥା ଯେ ଏବେ ବହୁତ ଚିନ୍ତାରେ ଅଛନ୍ତି। ଧାର ଉଧାର କରି ଟଙ୍କା ପଇସା ଚାଷ କାମରେ ଲଗାଇଥିଲେ, ଏବେ କେମିତି ଟଙ୍କା ପଇସା ସୁଝିବାକୁ ପଡ଼ିବ ଚିନ୍ତାରେ। ତେଣୁ ସରକାରଙ୍କ ବହୁତ ଯୋଜନା ଥାଇ ମଧ୍ୟ ଚାଷୀ ବଞ୍ଚିତ। ସରକାରଙ୍କ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ବୌଦ୍ଧରୁ ହରଭଙ୍ଗା ବ୍ଲକରୁ ଅଜିତ କୁଦେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।